ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଉପସ୍ଥାପକ କୃଷ୍ଣ କୁମାର। ଏଇ ଜାଗାରେ ଆମର ଯାତ୍ରା ପଡ଼ିଥିଲା ଜଗନ୍ନାଥ ମନ୍ଦିର। ଆମେ ଏଇ ଜାଗାରୁ ବାହାରୁଛୁ ଯିବା ପାଇଁ। କେଉଁ ରାସ୍ତାରେ ବାହାରିବା ଗଲ? ଏଠୁ ଆମେ ସାଲେଭଟା ଦେଇକି ଯିବା, ହେଲା କି? ଏଇ ରାସ୍ତା ଆଗଲପୁର ରାଜ। ଯିବା ରାସ୍ତାରେ ଆମେ ଟିକେ ବସ୍କୁ ଭେଟିଲୁ, ଆମର କୋଣାର୍କ ଗଣନାଟ୍ୟ ବସ୍କୁ। କେବି କୁମାର ମଧ୍ୟ ଅଛି, ପୁନିଆ ଭାଇ ମଧ୍ୟ ଅଛନ୍ତି। ଦାଦା ବୋଲେଇଲେ ଯିବା ଜଳଖିଆ ଖାଇମା। ମୁଇସା ଭାଇ, ଜଳଖିଆ ଖାଇମା। ବୈଲୋଚନ ଭାଇ, ବୈଲୋଚନ ଭାଇ, ଆସୁନ ଖାଇମା। ବିଶ୍ୱନାଥ, ଆସ ଖାଇବା। ବିଶ୍ୱନାଥ ଚାଲିଛୁ ଆମେ ସୋନପୁରରେ ଜଳଖିଆ ଟିକେ ଖାଇବା ପାଇଁ। ଅଟକି ଗଲୁ ରାସ୍ତାରେ। ବାବା ଭାଇ, ବାବା ଭାଇ, ଡାକୁନ ଖାଇବା। ବୁଡା ଛକ, ବୁଡା ଛକରେ ଆମେ ଖାଉଛୁ ଜଳଖିଆ। ବୁଡା ଛକ, ଏଇ ଜାଗା ହେଉଛି ବୁଡା ଛକ। ଆମେ ଆସିଲୁ ଆଗଲପୁର, ଆଗଲପୁରରୁ ସାଲେଭଟା, ସାଲେଭଟାରୁ ଆସିଲା ପରେ 5 କିଲୋମିଟର ବୁଡା ଛକ, ବୁଡା ଛକରୁ ଯିବୁ ସୋନପୁର, ସୋନପୁର ତାପରେ ସୋନପୁର ପୂର୍ବରୁ ଉଲୁଣ୍ଡା, ଉଲୁଣ୍ଡା ପାଖାପାଖି ହେଲା। ଉଲୁଣ୍ଡାରୁ 20 କିଲୋମିଟର ରାସ୍ତା ହେଉଛି ବୌଦ୍ଧ। ବୌଦ୍ଧ ପୂର୍ବରୁ 30 କିଲୋମିଟର ପୂର୍ବରୁ ଆମ ଜାଗା ନାଁ ହେଉଛି କ'ଣ? ସେ ଜାଗା ନାଁଟା ବାଉଁଶୁଣି। ଭାଇ, ଇଟଲି ଅଛି? ଦିଅ, ଇଟଲି ଦିଅ। କ୍ୟା ଇଟଲି ଟିକେ ଖାଇବା ଦିଅ। ଇଏ ଇଟଲି ଘୁଗୁନି।
ଖାଲି ଇଡଲି?
ହଁ, ଇଟଲି ଚଟନି। ଆଉ ତମେ ଖାଲି ତରକାରୀ ଖାଇବ? ଯାଦବ, ତମେ କ'ଣ ଖାଇବ?
ମୁଁ ତ ଇଡଲି ଖାଏ ନାହିଁ।
ଇଟଲି ଖାଅନି? ଏଇଟା ଇଟଲି ହିଁ ଅଛି। ବଲାଙ୍ଗୀର, ବଲାଙ୍ଗୀରରେ ଅଛୁ ନା, ବଲାଙ୍ଗୀର ଟିକେ ଖାଇବା। ବିଶାଖା ମୋବାଇଲ ସାମ୍ନାରେ ଆଜି ଆମେ ଜଳଖିଆ କରୁଛୁ ଭାଇଙ୍କ ଏଇ ଦୋକାନରେ। ଅଟୋ ଷ୍ଟାଣ୍ଡ, ଆମ ବସ୍ ଆଗରେ ଅଛି। କାଳିଆ ସାର୍ ଆଉ ଶ୍ରୀଧର ଭାଇ, ମାନସ ଭାଇ, ମୁଁ ଚାରିଜଣ ଅଛୁ। ବାବା ଭାଇ, ଜୟ ଜଗନ୍ନାଥ। ବୁଡା ଛକ। କ'ଣ ଆଜି ସକାଳୁ ସକାଳୁ ଇଟଲି ଖାଇବା ପାଇଁ ଅଟକି ଗଲ ନା କ'ଣ?
ଟିଫିନ ସମସ୍ତେ କରିବେ ଏଇ ଜାଗା।
ନା, ତମେ ଖାଇବନି କି ଇଟଲି?
ମୁଁ ଖାଇବି ପହଞ୍ଚିକି ଯାଇକି। ମୁଁ ଚା ଫା ଟିକେ ପିଇବି ଏଠି।
ପହଞ୍ଚି ଖାଇବ? ଚା ଫା ଟିକେ ପିଇବ। ଏଇ ମାନସ ଭାଇ ଆଉ ଆମର କାଳିଆ ସାର୍, ଶ୍ରୀଧର ଭାଇ। ମାନସ ଭାଇ, କ'ଣ ଖାଇବ? ଇଟଲି? ଆଉ ତମ ଘରଣୀ ପାଇଁ ନବନି? ତମ ଘରଣୀ ପାଇଁ?
ବହୁତ ମାନେ
କାଳିଆ ସାର୍ଙ୍କ ଚୁଟି କ'ଣ ହଉଛି?
ପୁରା ସିଧା ଅଛି ମାନେ।
କାଳିଆ ସାର୍ଙ୍କ ଚୁଟି ଭୀମ ଖାଇବନି?
ପୁରା ସିଧା ବା।
ଜୟ ଜଗନ୍ନାଥ। ଖାଇବନି, ଖାଇବନି?
ଏବେ ତ ଖାଇବା ପାଇଁ ବସ୍ ସାଙ୍ଗେ ସାଙ୍ଗେ ରହିଲା।
ଓ ଆଚ୍ଛା, ହଉ, ଠିକ ଅଛି।
ସାର୍ଙ୍କ ଚୁଟି ପାଇଁ ସାଥୀ ପ୍ରସିଦ୍ଧ।
ହଁ, ତମେ ଚୁଟି ପାଇଁ କ'ଣ ପ୍ରସିଦ୍ଧ? କେବି କୁମାର କହୁଛି ତମେ ଖାଲି ଚୁଟି ପାଇଁ ପ୍ରସିଦ୍ଧ ହେଇଗଲଣି।
ମାର ମାର, ଜୋର ମାର, ଜୋର ମାର, ଜୋର ମାର, ଜୋର ମାର, ଆହୁରି ମାର, ରାସ୍ତାରେ ମାର।
ଦଉନ, ଦିଅ, ଖାଇବି। ମତେ ଇଟଲି ଟିକେ ଦିଅ। ଇଟଲି ସମ୍ବର ଟିକେ ଖାଇବା ଦିଅ। ଇଟଲି ସମ୍ବର ଟିକେ ଦିଅ ଖାଇବା।
ସେ ହାରାମ ଜାତିକୁ ମୁଁ ଛାଡ଼ିବିନି। ତାର ଏମିତି ଅବସ୍ଥା କରିବି, ଶଳା ଯମ ମନରେ ବି ଦୟା ଆସିବ।
ଏ ରୋହନ, ଆରେ ଯେତେ ଯାହେଲେ ସେ ତ ମା, ସେ ପରା ତ ଜନ୍ମ ଦେଇଛି।
ଏ ସେ ମୋ ମା ଫା କିଛି ନୁହଁ ବେ। ସେ ମୋ ପାଇଁ ମରିଯାଇଛି। ସେ ମୋ ମା ନୁହଁ, ମୋ ଶତ୍ରୁ। ଏ ରୋହନର ଏ ଦୁନିଆରେ ଯଦି କେହି ଶତ୍ରୁ ଥାଏ, ସେ ହଉଛି ଏସିପି ନର୍ମଦା।
ଆମର ଜଳଖିଆ ଖାଇବା ପାଇଁ ଏଇ ଜାଗାରେ ଥିଲା। ବାବୁ ଭାଇ ଫାଇନାଲ ମଧ୍ୟ ତାଙ୍କର ପିନ୍ଧି ସାରିଲେଣି ସିଟ୍ ବେଲ୍ଟ। ଆଉ କେତେ କିଲୋମିଟର ଅଛି ବାବୁ ଭାଇ?
ଆଉ ଏଠୁ ସେଇ 50-60 କିଲୋମିଟର ଅଛି।
ଠିକ୍ ଅଛି। କ'ଣ ଖାଇବା ହେଲା?
ଖାଇବା ମୁଁ ବିସ୍କୁଟ ଆଉ ଚା।
ଆଚ୍ଛା।
ମୁଁ ଟିକେ ତେଲ ଭାଜି ଖାଏ ନାହିଁ ତ।
ଆମେ ଯିବା ବୌଦ୍ଧ ବାଉଁଶୁଣି।
ହଁ।
ବାଉଁଶୁଣି ଖେଳ ପଡ଼ିଆ।
ହଁ।
ବାଉଁଶୁଣି ଖେଳ ପଡ଼ିଆରେ ଖେଳ ହବ 5 ଦିନ।
ଖେଳ ହବ 5 ଦିନ।
14ରୁ 18।
ହଁ।
ଠିକ୍ ଅଛି, ଧନ୍ୟବାଦ। ଆଉ ଆମର ସବୁ କଳାକାରଙ୍କୁ ସହି ସଲାମତ ତମେ ନେଇକି ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର ସୁବନ୍ଦୋବସ୍ତ କର, ଠିକ୍ ଅଛି?
ସେ ସବୁ ଈଶ୍ୱରଙ୍କ ଇଚ୍ଛା।
କାରଣ ଏ ସମ୍ପୂର୍ଣ୍ଣ ଗୁରୁ ଦାୟିତ୍ୱ ତମ ଉପରେ ନ୍ୟସ୍ତ।
ସେ ସବୁ ଈଶ୍ୱରଙ୍କ ଇଚ୍ଛା, ଆମର ଚେଷ୍ଟା।
ନିହାତି।
ଆମ କର୍ତ୍ତବ୍ୟ ଆମେ କରିଚାଲିବା।
ହଁ।
କର୍ମ ହିଁ ଭଗବାନ।
ଆଜ୍ଞା।
ଦୁନିଆରେ ଯଦି ନିଜ କର୍ମ ଠିକ, ତାହେଲେ ସବୁ ଠିକ। ସବୁଠି ଯଦି ନିଜର କର୍ମ ଯଦି ଭୁଲ, ତାହେଲେ ଦୁନିଆରେ ସବୁ ଭୁଲ।
ଯା, ବଢ଼ିଆ ଉପଦେଶ ନା।
ନିଜେ ନିଜେ
ସବୁ ଭିଡ଼ିଓରେ ବାବୁ ଭାଇ ଭଲ ଉପଦେଶ ଦିଅନ୍ତି।
ଆଉ ସବୁବେଳେ ନିଜ କର୍ମଟାକୁ କରିଚାଲ।
ଶିକ୍ଷା।
ଆରେ କଷ୍ଟ ତ ପରିଶ୍ରମ କଷ୍ଟ ମଣିଷ ଜୀବନର ଏ ତ ସଂଘର୍ଷମୟ ଜୀବନ, ସବୁ କିଛି ସାମ୍ନା କରିକି ଚଳିବାକୁ ପଡ଼ିବ।
ହଁ।
ତେଣୁ କରିକି ସଦା ସର୍ବଦା ସବୁବେଳେ ନିଜ କର୍ମଟାକୁ ଜଗି ରଖି ଚଳ। କର୍ମ ହିଁ ଭଗବାନ। ଯଦି କର୍ମଟାରେ ଠିକ, ଭଗବାନ ଯଦି ସନ୍ତୁଷ୍ଟ ତମ ପ୍ରତି, ତାହେଲେ ଆଉ କିଛି ଅସୁବିଧା ହବାର ନାହିଁ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
କଦାଚନ।
ଭଗବାନ ଗୀତାରେ ମଧ୍ୟ ଲେଖି ଦେଇଛନ୍ତି।
ନିଶ୍ଚିତ।
କର୍ମ ହିଁ ଭଗବାନ।
ହଁ।
କର୍ମ ଉପରେ ବିଶ୍ୱାସ ଭରସା ରଖ। ଯଦି କର୍ମ ଠିକ ଅଛି ତ ଭଗବାନ ମିଳିବେ।
ନିଶ୍ଚିତ।
ଠିକ ଅଛି, ତମେ ତମ ଉଚିତ କର୍ମ କରିଚାଲ ବାବୁ ଭାଇ। ମୋ ତରଫରୁ ଆଜି ପାଇଁ best of luck, wish a happy journey, nice journey. ଠିକ ଅଛି।
ଧନ୍ୟବାଦ। ବାବୁ ଭାଇ ମଧ୍ୟ ଚାଲିଲେ ତାଙ୍କର ପାଇଲଟ ସିଟ୍ରେ ମଧ୍ୟ ବସିକି। ଆଉ ଆମେ ରାସ୍ତାରେ ଯିବା ରାସ୍ତା ଟିକେ ଅଟକିଲୁ ଏଇ ଜାଗାରେ ବୁଡା ଛକରେ ଟିଫିନ୍ ଖାଇବା ପାଇଁ। ଇଟଲି ମଧ୍ୟ ଖାଇଲୁ, ବହୁତ ବଢ଼ିଆ ଇଟଲି। ଆଉ ଆମେ ଯିବୁ ବର୍ତ୍ତମାନ, ତାଙ୍କ ହର୍ନ ବି ମାରି ସାରିଲେଣି ୟା ଭିତରେ। ଆମେ ଯିବୁ ସୋନପୁର, ସୋନପୁର ପାଖାପାଖି। ଆଉ ସେପଟେ ଆମର ପବନୀ ଭାଇଙ୍କର ଗାଡ଼ି ମଧ୍ୟ ଅଛି, ରେଡ଼୍ କଲର୍, ସେ ମଧ୍ୟ ଆସୁଛନ୍ତି ଆମ ପଛରେ ପଛରେ। ଯାଦବ ଆସିଲେ, କରଣ ଆସିଲେ, ସମସ୍ତେ ଆସି ବର୍ତ୍ତମାନ ଟିଫିନ୍ ଖାଇବେ। ଏ ଜାଗାରୁ ବସ୍ ଛାଡ଼ିବ, ଆଉ ଏଇ ଜାଗାରୁ ବସ୍ ଛାଡ଼ିଲା ପରେ ସମସ୍ତେ ଜାଗାରେ ପହଞ୍ଚିବେ ବାଉଁଶୁଣି। ବାଉଁଶୁଣିରେ ହେବ ଯାତ୍ରା କୋଣାର୍କ ଗଣନାଟ୍ୟ, ଆଜି ପ୍ରଥମ ରଜନୀ ନାଟକ। ଦୂରରୁ ଆସୁଛି ଆମର ମେରୁନ୍ କଲର୍ ପବନୀ ଭାଇଙ୍କ ଗାଡ଼ି। ଆଗରେ ବସିଛନ୍ତି ମିହିର ଭାଇ, ଗାଡ଼ି ଚଲାଉଛନ୍ତି ପବନୀ ଭାଇ, ସୁଭାଷ ଭାଇ, ଆଉ ଜଣେ ଭାଇ ଆମର ଶ୍ରୀକାନ୍ତ ଭାଇ କୁଆଡ଼େ ଗଲେ ବା?
ସେ ନାହାନ୍ତି, ଗାଁକୁ ଯାଇ।
ଛୁଟିରେ ଅଛନ୍ତି। ଆଉ ସୁଭାଷ ଭାଇ, ମିହିର ଭାଇ ହ୍ୱାଇଟ୍ କଲର୍ ସାର୍ଟରେ, ଆମର ପବନୀ ଭାଇ ବ୍ଲୁ କଲର୍। ଆଉ ମ୍ୟୁଜିସିଆନ୍ ତିନି ଭାଇ, ଆଉ ବଂଶୀ ବାଦକ, ତବଲା ବାଦକ, ଅର୍ଗାନ ପ୍ଲେୟାର। କ'ଣ ଖାଇଲ ପବନ ଭାଇ? କ'ଣ ଖାଇଲ ଏଠି? ପକୁଡ଼ି। ତମେ ସୁଭାଷ ଭାଇ?
ପକୁଡ଼ି,
ସବୁ ପକୁଡ଼ି।
ପକୁଡ଼ି, ଜିଲିପି
ଇଟଲି ଛାଡ଼ିଦେଲ, ଇଟଲି ଖାଇଲନି।
ଆଉ ବରା ଖାଇଛୁ।
ଯାଉ, ତମେ ଏବେ ଆସିଲ ବୋଧେ, ଏବେ ବାହାରିଲ। ଆଉ ମାତ୍ର 60-70 କିଲୋମିଟର ଯିବା, ଆଉ ସେ ଜାଗାରେ ଗଲେ ମସ୍ତି କରିବା ବହୁତ। ଠିକ୍ ଅଛି ସୁଭାଷ ଭାଇ, ମାଡ଼ି ଚାଲ।
ହଁ, ଚଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମିହିର ଭାଇ କି ହସ, ହେ ପୁରୀ ଟୋକା ଆମର। ଫାଇନାଲି ଆମେ ଆସି ପହଞ୍ଚିଲୁ, ଆଉ ଆମେ ଆସି ଫାଇନାଲି ପହଞ୍ଚିଲୁ। ବର୍ତ୍ତମାନ କାଳିଆ ସାର୍ ବ୍ୟାକ୍ ସାଇଡ଼୍ ଅଛନ୍ତି, ଶ୍ରୀଧର ଭାଇ ବୁଲୁଛନ୍ତି। କାଳିଆ କ'ଣ ଏତେ ପାଖରେ ଅଛି? କ'ଣ ତାର, ଇଲେକ୍ଟ୍ରିକ୍ ତାର ପାଖରେ ଅଛି ପୁରା।
ଡେଇଁକି ଧରା ହବ ଆଉ।
ଆଉ ଏଇ ଜାଗାରେ ଅଛି ଆମର ପେଣ୍ଡାଲ। ପେଣ୍ଡାଲ ଦେଖନ୍ତୁ, ରାସ୍ତା ଅଛି, ପେଣ୍ଡାଲ ଅଛି ସେପଟେ, ପେଣ୍ଡାଲ ଯିବା ରାସ୍ତା ଏପଟେ ଆମର ପେଣ୍ଡାଲ। ବର୍ତ୍ତମାନ ପେଣ୍ଡାଲ ଆଡ଼କୁ ଟିକେ ଚାଲି ଚାଲି ଯାଉଛି। ସେ ଜାଗାରେ ଗାଡ଼ି ପାର୍କିଂ କଲୁ, ତାପରେ ଭିତରକୁ ଅଛି କେତେ ମିହିର ଭାଇ, କେତେ ବାଟ ହେବ? 50-100 ମିଟର ଖଣ୍ଡ ହେବ ନା? ଆଉ 100 ମିଟର ପାଖାପାଖି, ଆଉ 100 ମିଟରରୁ 200 ମିଟର ଭିତରେ ଅଛି ପେଣ୍ଡାଲ ରାସ୍ତା ପାଖରୁ। ଆଉ ଇଏ ହେଉଛି ଜାଗା, ଆମର ଗାଁ ନାଁ ହେଉଛି ବାଉଁଶୁଣି। ସୁନ୍ଦର ମାନେ ପ୍ରାକୃତିକ ପରିବେଶ, ଗଛ ଆଉ ମହାନଦୀ। ଜିଲ୍ଲା ବୌଦ୍ଧ, ଜାଗା ବାଉଁଶୁଣି, ମହାନଦୀ ପାଖ। ହଁ, ଆଉ ପେଣ୍ଡାଲ ହେଉଛି ସେପଟେ। ଆସି ପହଞ୍ଚିଗଲ ନା?
ହଁ।
ରେଡ଼ି ତ? ଜୟ ଜଗନ୍ନାଥ।
କାଇଁ ଜୟ ଜଗନ୍ନାଥ, ଶୋଇଗଲ ପୁରା ତମ ଗାଡ଼ିରେ।
ପୁରା ନିଦ, ପୁରା ନିଦ ହେଇଗଲା ନିଦ।
ନିଦ। ମୁଁ କହିଲି ଗାଡ଼ି ଚଲାଉଛି କିଏ?
ଗାଡ଼ି ଶ୍ରୀଧର ଭାଇ ଡ୍ରାଇଭ୍ କରୁଥିଲେ।
ହଁ, ନିଦ।
ଆମର 4 ଜଣ ଡ୍ରାଇଭର।
ଯିଏ ମନେ ସେ ଚଲେଇବ, କାଳୁ ମାଷ୍ଟର ଚଲେଇବ, ତମେ ଚଲେଇବ ସେଇଠୁ।
ହଁ, 4 ଜଣ ଡ୍ରାଇଭର, 4 ଜଣ ଡ୍ରାଇଭର ଭାଇ, 4 ଜଣ ଡ୍ରାଇଭର, କେତେବେଳେ କିଏ ଚଲେଇବ। ଆଉ ମୁଁ ଯେହେତୁ ଭିଡ଼ିଓ ଫିଡ଼ିଓ ଟିକେ କରୁଛି ନା, ସେଥିପାଇଁ ମୁଁ ବହୁତ କମ୍ ଚଲାଏ।
ନାଇଁ ନାଇଁ, କାଲି ଫୁଲ୍ ଅନିଦ୍ରା ଥିଲ ପୁରା ତମେ।
ଅନିଦ୍ରା ତ ଥିବା କଥା ନୁହଁ, ଯିବା ସମୟରେ ଅଚାନକ ଭାଇଙ୍କ ସହ ଦେଖା ହେଲା, ଟିକେ ଭିଡ଼ିଓ ଭାଇ, ଏଇ ତ ହୁଏତ ଭଲ ପାଏ ଭାଇ, ସଂସାରରେ କ'ଣ ଅଛି ସବୁ ସେଇ ଜଗା ଧରିଛି ଜୀବନ ପଘା।
କି କଥା କି
ଯାହା ହଉ ଜଗା ହାତରେ ଜୀବନ ବନ୍ଧା, ଜଗା ସବୁ କିଛି କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। କମିଟି ବନ୍ଧୁମାନଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ ହେଲା। ଆମେ ଟିକେ ଏ ଲୋକେସନ୍ ବିଷୟରେ ମେନସନ୍ କରିବା। ପ୍ରଥମେ ମୋ ଚ୍ୟାନେଲକୁ ସ୍ୱାଗତ କରିବି ଭାଇ, ଜୟ ଜଗନ୍ନାଥ।
ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ ମଧ୍ୟ ଆସି ଜୟ ଜଗନ୍ନାଥ। ସମସ୍ତେ ଯାହା ଖୁସି ଲାଗୁଛି। ଆପଣ ଟିକେ ପରିଚୟ ସାରି ଦିଅନ୍ତୁ।
ସଂଗ୍ରାମ ଦେହୁରୀ, ଆମ ଦୁର୍ଗା ପୂଜା କମିଟି ଡିମରିପାଲି ବାଉଁଶୁଣି। ଏଇଟା ହେଉଛି, ଏଇ ଲୋକେସନଟା ହେଉଛି, ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଏଇଟା ସୋନପୁରରୁ ବୌଦ୍ଧ ଯିବା ବାଟରେ ସୋନପୁରରୁ 20 କିଲୋମିଟର ପଡ଼େ, ଆଉ ବାଉଁଶୁଣୀରୁ ବୌଦ୍ଧଟା 30 କିଲୋମିଟର ପଡ଼େ।
ଆଜ୍ଞା,
ଆମେ ଭାବି ନେବା ଏଇଟା ମାନେ ମିଡ୍ ପଏଣ୍ଟଟା ବୋଲି ଭାବି ନେବା
ସୋନପୁର ବହୁତ ମିଡ଼ିଲ୍ ପୋଜିସନ୍ ଅଛି। ଆଉ ତ ଏଇ ପାଖାପାଖି ଅନ୍ୟ କ'ଣ ଟାଉନସିପ୍ ଅଛି?
ଆଜ୍ଞା। ପାଖରେ ତ ନାହିଁ ଆଜ୍ଞା, ଆଗକୁ ଗଲେ ସାହାଜପାଲ ଅଛି, ଏପଟକୁ ସାହାଜପାଲ, ସାହାଜପାଲ ପରେ ଜହ୍ନାପଙ୍ଗ ଗୋଟେ ଛକ ଅଛି, ଜହ୍ନାପଙ୍ଗ ପରେ ତେଲିବନ୍ଦ ଅଛି, ତେଲିବନ୍ଦ ପରେ ଜହ୍ନାପଙ୍ଗ ଛକ ଅଛି, ଜହ୍ନାପଙ୍ଗ ପରେ ଆମେ ଯିବା ବଡ଼ ଛକ ହିସାବରେ, ତାପରେ ଡାଇରେକ୍ଟ ଆମେ ବୌଦ୍ଧ ଯିବା।
ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ତ ସେମାନଙ୍କ ପାଇଁ କିଛି ଅନଲାଇନ୍ର ଟିକେଟ୍ ବନ୍ଦୋବସ୍ତ କିଛି କରିଛନ୍ତି?
ଅନଲାଇନ୍ରେ ସବୁ ଆମେ ଟିକେଟ୍ କରିନୁ ଆଜ୍ଞା, କିନ୍ତୁ ଆମର ଗୋଟେ ମାନେ ଗୋଟେ
କଣ୍ଟାକ୍ଟ ନମ୍ବର କିଛି ଅଛି ଯେଉଁମାନେ କି କଣ୍ଟାକ୍ଟ କରିକି ଏଇ ଆଡ଼ଭାନ୍ସ ଟିକେଟ୍ କରିବା ପାଇଁ କିଛି?
ଆଜ୍ଞା ଆମେ କଣ୍ଟାକ୍ଟ ନମ୍ବର ଦେଇଛୁ, ଆମେ ବ୍ୟାନରରେ ଦେଇଛୁ, ଆମେ ମାନେ ପୋଷ୍ଟରରେ ବି ଦେଇଛୁ
ନା ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଯାତ୍ରା ପ୍ରେମୀ, ତ ଟିକେ କାଇଣ୍ଡଲି ସେଇ ମୋବାଇଲ ନମ୍ବର ଯଦି ଆପଣ କହିପାରିଥାନ୍ତେ ତ ବେଟର ହେଇଥାନ୍ତା। ସେମାନେ ସେଇ ମୋବାଇଲ ନମ୍ବର କଣ୍ଟାକ୍ଟ କରିକି ଫୋନ୍ପେ ଦ୍ୱାରା ହୁଏତ ଟିକେଟ୍ ମଧ୍ୟ କରିପାରିଥାନ୍ତେ।
ଆଜ୍ଞା।
ହଁ,
ଆଉ ଯେଉଁମାନେ ବି ଆଡ଼ଭାନ୍ସ ଟିକେଟ୍ କାଟିବା ପାଇଁ ଚାହୁଁଛନ୍ତି ଏଇ ନମ୍ବରରେ ଯୋଗାଯୋଗ କରିବେ, 98613 96098। ଆଉ ଥରେ ମନେ ରଖନ୍ତୁ, 9861396098। ଏଇ ନମ୍ବରରେ ଆପଣମାନେ ଅଗ୍ରିମ ଟିକେଟ୍ ପାଇଁ ଆପଣମାନେ ବୁକ୍ କରିପାରିବେ।
ଆଜି କୋଣାର୍କ ଗଣନାଟ୍ୟ ଆଜି ଆସିକି ଆପଣଙ୍କ ଅଞ୍ଚଳରେ ପହଞ୍ଚିଗଲା, ତ ଆପଣଙ୍କ ଜିଲ୍ଲାର, ଆପଣଙ୍କ ଏଇ ଜାଗାର ଯାତ୍ରା ପ୍ରେମୀମାନେ କେତେ ଏକ୍ସାଇଟେଡ୍ ଆଉ କେତେ ଅପେକ୍ଷା କରିଥିଲେ?
ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଜ୍ଞା। କୋଣାର୍କ ବହୁତ ବର୍ଷ ପରେ କୋଣାର୍କ ମାନେ ଏ ଏରିଆକୁ ଆସୁଛି ଆଉ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ସବୁ ଆକ୍ଟର ମାନେ ବହୁତ ଭଲ ଅଛନ୍ତି, ଯିଏକି ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଅଛନ୍ତି, ଆମର ଓଡ଼ିଶାର ପ୍ରିୟ ଉଦିତ ନାରାୟଣ, ଯାହାକୁ ଆମେ ଭାବୁଛୁ, ଯିଏକି ଓମ୍ କୁମାର ଅଛନ୍ତି ଏଇ ଯାତ୍ରାରେ, ଯିଏକି ପୁରା ଜଲବା ଦେଖାଉଛନ୍ତି ତାଙ୍କର ଭଏସ୍ରେ।
ଓମ୍ କୁମାର। ଠିକ୍ ଅଛି। ଆଜିର ନାଟକ କ'ଣ ଡିକ୍ଲେୟାର ହେଲାଣି?
ଆଜ୍ଞା।
ଆଜି କ'ଣ ନାଟକ?
ଆଜିର ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ।
ଆଉ ଏଇ ନାଟକ ଆପଣମାନେ ମଧ୍ୟ ଜାଣିଥିବେ, ଭୁବନେଶ୍ୱର ଖଣ୍ଡଗିରି ମେଳାରେ ଲଗାତାର 6 ରାତି ମଞ୍ଚସ୍ଥ କରିଥିଲା। ଆଉ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ନାଟକ, ସମାଜକୁ ଶିକ୍ଷା ଦେଲା ଭଳି ନାଟକ ସେଇ ଗୋଟିଏ ଭୁଲ ପାଇଁ। ଆଉ ଭାଇଙ୍କ ମୁହଁରୁ ତ ଆପଣମାନେ ଲୋକେସନ୍ ଶୁଣିପାରିଲେ। ଆଉ ଯଦି ଆଡ଼ଭାନ୍ସ ଟିକେଟ୍ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ତ ସେଇ ନମ୍ବରରେ ଯୋଗାଯୋଗ କରିକି ଆପଣ ଟିକେଟ୍ ନେଇପାରିବେ, ମନ ପସନ୍ଦର ଟିକେଟ୍।
ସେଇ ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ଟିକେଟ୍ କାଉଣ୍ଟର ହଁ, ଦିନବେଳା ଟିକେଟ୍ କାଉଣ୍ଟର ଆମର ଖୋଲା ଅଛି। ଏଇଟା ଅଙ୍ଗୁର କ୍ଲୋଷ୍ଟର ସାମ୍ନା, ଯେଉଁଠି ଚନ୍ଦନ କମ୍ପ୍ୟୁଟର ଥିଲା, ସେଇ ଜାଗାରେ ହିଁ ଆମର ଟିକେଟ୍ କାଉଣ୍ଟର ଚାଲିଛି। ଆପଣମାନେ ସେଇଠୁ ଟିକେଟ୍ ସଂଗ୍ରହ କରିପାରିବେ।
ଆଉ ପାଖାପାଖି ଯେଉଁମାନେ ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ଭାଇ ଯେଉଁ ଆଡ୍ରେସ୍ କଥା କହିଲେ, ସେ ଆଡ୍ରେସ୍କୁ ଆପଣମାନେ ଯାଇକି ତ ପ୍ରାକ୍ଟିକାଲି ସେ ଜାଗାରେ ଫିଜିକାଲି ପହଞ୍ଚିକି ଆପଣ ଟିକେଟ୍ ମଧ୍ୟ କରିପାରିବେ, ଯଦି ଆପଣ ପାଖାପାଖି ବିଲଙ୍ଗ କରୁଛନ୍ତି। ତ ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଏଇ କିଛି ମୁହୂର୍ତ୍ତ ଆପଣଙ୍କ ସହ ଦେଖାଇ ମୋତେ ବହୁତ ଖୁସି ଲାଗିଲା।
ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।
ନାଇସ୍ ଟୁ ମିଟ୍ you ଭାଇ। ଜୟ ଜଗନ୍ନାଥ। Thank you, thank you.
Thank you, thank you.
ଖଳନାୟକ ଜଗା ଭାଇ ମଧ୍ୟ ଆସିକି ଫାଇନାଲି ପହଞ୍ଚିଗଲେ ପେଣ୍ଡାଲ ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେବେଳେ ଆସି ପହଞ୍ଚିଲ?
ପହଞ୍ଚିଲେଣି 45 ମିନିଟରୁ ଘଣ୍ଟେ ଭିତରେ।
45 ମିନିଟ୍ ଘଣ୍ଟେ ଭିତରେ, ପାଖ ରାସ୍ତା। ଆଉ ସୋନପୁର ବୌଦ୍ଧ ମଝି ବାଉଁଶୁଣି ଆମେ ଆସି ପହଞ୍ଚିଗଲେ ଭାଇ।
ପାଖ ରାସ୍ତା ମାଡ଼ି ଆସିଲି। ହଁ, ଆମେ ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ କ୍ୟାମ୍ପ କରୁଛନ୍ତି ଆଉ କ'ଣ।
ବାସ୍, ଆମେ ବା ଟୋଟାଲି ଆଗରୁ ପ୍ରମିସ୍ କରିଛନ୍ତି ଗୋଟେ ଜିଲ୍ଲାରେ ଗୋଟେ କ୍ୟାମ୍ପ କରିବା।
ଗୋଟେ ଜିଲ୍ଲାରେ ଗୋଟେ କ୍ୟାମ୍ପ ଆଉ
ପ୍ରଥମେ ସମ୍ବଲପୁର, ତାପରେ ସୋନପୁର, ସୋନପୁର ପରେ ଆସିଲେ ବଲାଙ୍ଗୀର, ବଲାଙ୍ଗୀର ପରେ ଏଇ ଜାଗା। ଏଇ ଜାଗା ହେଉଛି ଆମର ବୌଦ୍ଧ, ବୌଦ୍ଧ ପରେ ହଁ ବୌଦ୍ଧ ଜିଲ୍ଲା ବାଉଁଶୁଣି।
ଏଇ ଜାଗା ବାଉଁଶୁଣି, ବାଉଁଶୁଣି ବୌଦ୍ଧ, ବୌଦ୍ଧ ଜିଲ୍ଲା ବାଉଁଶୁଣି। ଆଉ
ଆଜି ନାଟକ ସେଇ ଗୋଟିଏ ଭୁଲ ପାଇଁ ଅଲରେଡ଼ି ଡିକ୍ଲେୟାର ମଧ୍ୟ ହେଇସାରିଲାଣି।
ହଁ, ଭଲ ନାଟକ ଆଜି ସମସ୍ତେ ଦେଖିବେ ଆଜି। ହଁ,
ଆଉ ଠିକ୍ ଅଛି, ତ ଏଇ ଜାଗା ତମେ ଆଗରୁ ଆସିଥିଲ?
ନା, ଏଇ ଜାଗା ଆସିନି, ଇଏ ଆଗକୁ ଟିକେ ଜମଟାଙ୍ଗି, ଜମଟାଙ୍ଗି ବାର ବାର ଆଇଛି।
ଜମଟାଙ୍ଗି। ଓ, ଜମଟାଙ୍ଗି ପାଖାପାଖି ନା?
ହଁ, ସେଠି ପୁରା ଏକଦମ ଜମଟାଙ୍ଗିର ସମସ୍ତେ ପିଲା ଛୁଆ ସମସ୍ତେ ମୋ ପରିବାର ଭଳିଆ ଲାଗନ୍ତି।
ମୁଁ ଜମଟାଙ୍ଗି ଆସିଥିଲି ଇଷ୍ଟର୍ଣ୍ଣ ରେଡ଼୍ରେ ବୋଧେ। ଆଚ୍ଛା, ତମର ସପରିବାର। ଆଉ ହଁ, ସେପଟେ ଆମର କାଳିଆ ସାର୍ ଅଛନ୍ତି।
କାଳିଆ ତମ ସାନ ଭାଇ ହୋଟେଲ କାଳିଆ, କାଳିଆ ହୋଟେଲ, ତା ହୋଟେଲ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ପ୍ରେମୀ। ଆଉ କାନୁ ଭାଇଙ୍କ ସହ ଟିକେ ବଜାର ବୁଲୁଛି, ମାଛ ମାର୍କେଟ, ଡେଲି ମାଛ ମାର୍କେଟ। ଇଏ ଆମ ଟୋକା ବୁଲୁଛନ୍ତି ଯାତ୍ରା ଟୋକା। ଏ ହେଉଛି ଲୋକେସନ୍, ବାଉଁଶୁଣି ଥାନା ରାସ୍ତା।
ତୁ ଠିକ କହିଛୁ। ସେ ଯଦି ସତରେ ତା ମା ହେଇଥାନ୍ତା, ତା ମନରେ ତୋ ପ୍ରତି ଟିକେ ବି ଭଲ ପାଇବା ଥାନ୍ତା, ତାହେଲେ ପର ପିଲା ଚନ୍ଦନକୁ ସପୋର୍ଟ କରି ସେ ତୋତେ ନେଇ ହାଜତରେ ପୁରେଇ ନଥାନ୍ତା।
ଖାଲି ସେତିକି ନୁହଁ, ହାଜତ ଭିତରେ ସେ ମତେ ଗୋରୁ ଗାଈକୁ ମାରିଲା ଭଳିଆ ମାଡ଼ ମାରିଛି। ସେ ମାଡ଼ର ହିସାବ ମୁଁ ଗୋଟି ଗୋଟି କରି ଆଦାୟ କରିବି।
ଆବେ ଖାଲି ସେତିକି ନୁହେଁ ରୋହନ, ସେ ତ ବାପାକୁ ବି ବହୁତ ଅପମାନ କରିଛି।
ଆମେ ବାପ ପୁଅ ମିଶି ତା ବଞ୍ଚିବା ମୁସ୍କିଲ କରିଦବ। ସେ ଆମକୁ ପୋଲିସର ପାୱାର ଦେଖାଉଛି, ହେଲେ ମୋ ପାୱାର ସେ ଦେଖିନି।
ଏ ରୋହନ, ସଲୋନୀ ବୋଧେ କୁଆଡ଼େ ଯିବାକୁ ବାହାରିଛି। ଭାବୁଛି ସେ ଚନ୍ଦନକୁ ଦେଖା କରିବାକୁ ଯାଉଛି।
ଏ ନା, କୁଆଡ଼େ ଯାଉଛୁ?
କଲେଜ ଯାଉଛି।
ତମେ ଆଜିଠାରୁ କୁଆଡ଼େ ଯାଇପାରିବନି। ଅଙ୍କଲ ଷ୍ଟ୍ରିକ୍ଟଲି ମନା କରୁଛନ୍ତି। ଆଜିଠାରୁ ତମର କଲେଜ ଯିବା ବନ୍ଦ।
ମୋ କଲେଜ ବନ୍ଦ କରିବାକୁ ତମେ କିଏ? ନିଜେ ତ ଗୋଟେ ଗଜ ମୂର୍ଖ, ଏଜୁକେସନର ଭ୍ୟାଲୁ ତମେ କୁଆଡ଼େ ବୁଝିବ?
ଏ ନା, ମୋ ସମୟରେ କଥାବାର୍ତ୍ତା କର। ଡାଡ କହିଛନ୍ତି ଆଉ 10 ଦିନ ପରେ ମଣ୍ଟି ସହିତ ତୋର ବାହାଘର ହବ।
ଏମିତି ଗୋଟେ ୟୁଜଲେସ୍, ୱର୍ଥଲେସ୍, କ୍ୟାରେକ୍ଟରଲେସ୍କୁ ବାହା ହେବା ଅପେକ୍ଷା ମୁଁ ସୁଇସାଇଡ୍ କରିବାକୁ ପସନ୍ଦ କରିବି।
ମିଆଉ ମିଆଉ ବନ୍ଦ ହେଇଗଲା।
କ'ଣ ହେଲା? ତୁ ମୋ ଉପରକୁ ହାତ ଉଠେଇଦେଲୁ?
ତୁ ମୋ ପିଉସୀ ନାନୀ ବୋଲି ମୁଁ ଆଜି ପର୍ଯ୍ୟନ୍ତ କିଛି କହିପାରୁନଥିଲି। ମୋ କଥାରେ ଏପଟ ସେପଟ ହେଲେ ଖାଲି କଥାରେ ନୁହଁ, ମାଡ଼ ମାରିକି ସାବାଡ଼ କରିଦେବେ।
ଅମଣିଷ ମାନଙ୍କ ଭିତରେ ରହି ରହି ତୁ ବି ଗୋଟେ ଅମଣିଷ ପାଲଟି ଗଲୁଣି ରୋହନ। ଆଉ ତୁ ଯୋଉ ରାସ୍ତାରେ ପାଦ ଦେଇଛୁ, ସେ ରାସ୍ତା ତୋତେ ଏତେ ତଳକୁ ନେଇଯିବ ଯେ ତୁ ତ ଅସ୍ତିତ୍ୱ ହରେଇ ବସିବୁ।
ଖାଲି ତମ ସହିତ ମୋ ବାହାଘରଟା ସରିଯାଉ, ତାପରେ ତମକୁ ମୁଁ ଏମିତି ରାସ୍ତାରେ ବସେଇବି, ସେଠି ବସି ଖାଲି କହୁଥିବ ମିଆଉ ମିଆଉ।
ମତେ ବାହା ହେବା କଥା ସ୍ୱପ୍ନରେ ବି ଭାବିବନି, କାରଣ ମୁଁ ମୋ ମନ ଭିତରେ ଚନ୍ଦନକୁ ବାହା ହେଇ ସାରିଛି। ଆଉ ଏ ସଲୁନ ଉପରେ ଯଦି କାହାର ଅଧିକାର ଥାଏ, କେବଳ ଚନ୍ଦନର।
ଏ, ପାଟି ବନ୍ଦ କର। ସେଇ ଚନ୍ଦନ ପାଇଁ ମୁଁ 2 ଦିନ ଜେଲରେ ରହିଲି। ସେ ଚନ୍ଦନ ନାଟ ତୋ ପାଟିରୁ ଆଉ ଥରେ ଶୁଣିବି ତ ତୋ ଜିଭଟାକୁ କାଟି ତୋତେ ମୁକ କରିଦେବି।
ମୋ ଜିଭଟାକୁ କାଟିଦେଲେ ବି ମୁଁ ଶହ ଶହ ଥର ଚନ୍ଦନ ନାଁଟାକୁ ଜପୁଥିବି। କଳାକ୍ଷେତ୍ର ଫୁଟାଇ ଦେଲେ ବି ମୋ ଅଣ୍ଡାଳି ଅଣ୍ଡାଳି ଚନ୍ଦନ ପାଖରେ ପହଞ୍ଚିଯିବେ।